ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଇନଫର୍ମେସନ୍ ଆସିଯାଇଛି, ଯାହାକି ପାଣିପାଗ ବିଭାଗରୁ, ଯାହାକି ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼, ଯାହାକି କ୍ଷତିଗ୍ରସ୍ତ ହେବେ 90 ମିଲିୟନ ଲୋକ। ତ କ'ଣ ସେ ଫ୍ରେଣ୍ଡସ୍ ରହିଛି, ଯାହାକି ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼, ଯାହାକି କ୍ଷତିଗ୍ରସ୍ତ ହେଇଯିବେ 90 ମିଲିୟନ ଲୋକ? ଯାହାକି ଓଡ଼ିଶାରେ ବହୁତ ଦିନ ହେଲାଣି ଯାହାକି କାଳବୈଶାଖୀ, ଯାହାକି ବର୍ଷାର ବହୁତ ସାରା ରହୁଛି, ବର୍ଷା ବି ପ୍ରାୟତଃ ସବୁ ଟାଇମ୍ରେ ହେଉଛି, ଯାହାକି ଆପଣମାନେ ଜାଣୁଛନ୍ତି। ଯାହାକି ଏମିତି କିଛି ଖବରଟି ପାଣିପାଗ ବିଭାଗରୁ ଆସିଯାଇଛି, ଯାହାକି 90 ମିଲିୟନ ଲୋକ କ୍ଷତିଗ୍ରସ୍ତ ହେବେ ଯାହାକି ଏହି ପ୍ରଭାବରେ। ଯାହାକି ଗତ ରବିବାର ଆମେରିକାରେ ଆସିଥିବା ଏକ ଘୂର୍ଣ୍ଣିଝଡ଼ରେ ସାଧାରଣ ଜୀବନଯାପନ ପ୍ରଭାବିତ ହେବା ସହ ଏହା ପଛକୁ ଲାଗି ଆସୁଥିବା ଆଉ ଏକ ଘୂର୍ଣ୍ଣିଝଡ଼ ବହୁତ କ୍ଷତିଗ୍ରସ୍ତ କରିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଯାହାକି ଏହା ପ୍ରଭାବରେ ପ୍ରବଳ ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ୟୁନିକ୍ ଏବଂ ଆଟଲାଣ୍ଟିକରେ ବିଶେଷ କ୍ଷତିଗ୍ରସ୍ତ କରିବ ବୋଲି ଅନେକ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଯାହାକି ପ୍ରବଳ ବର୍ଷା ଯୋଗୁଁ ସ୍ଥାନେ ସ୍ଥାନେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯିବ। ଯାହାକି ଏଥିରେ ଯାହାକି ପାଖାପାଖି 90 ମିଲିୟନ ଲୋକ ପ୍ରଭାବିତ ହୋଇପାରନ୍ତି ବୋଲି ପାଣିପାଗ ବିଭାଗ ଆଶଙ୍କା କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯାହାକି ଆମେରିକାରେ ଆଟଲାଣ୍ଟିକରେ ଆମେ ବିଶେଷ କ୍ଷତିଗ୍ରସ୍ତ କରିସାରିଛି। ଯାହାକି ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବହୁତ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି, ଆପଣମାନେ ବି ଜାଣୁଛନ୍ତି। ଯାହାକି ଗୋଟେ ଏମିତି କିଛି ନ୍ୟୁଜ୍ଟା ଆସିଛି, ଏପର୍ଯ୍ୟନ୍ତ ହେଲାଣି ଘୂର୍ଣ୍ଣିଝଡ଼ ଯାହାକି ତିନି ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହାକି ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁକା ପାଣିପାଗ ବିଭାଗ ଯାହାକି ସତର୍କ ସୂଚନା କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଆପଣମାନଙ୍କୁ ମୋର କିଛି ଦେବାର ଥିଲା, ଯାହାକି ଏମିତି କିଛି ପାଣିପାଗ ବିଭାଗରୁ ସୂଚନା ଆସିଯାଇଛି। ଏମିତି କିଛି ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଯାହାକି ପାଣିପାଗ ବିଭାଗରୁ ଏମିତି କିଛି ସୂଚନା ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଏରିଆରେ ଯଦି ବର୍ଷା ହେଉଛି, ଯଦି ଏମିତି କିଛି ଯାହାକି କାଳବୈଶାଖୀ ଲାଗିକି ରହୁଛି, ତ ନିହାତି ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ଆ ମାଧ୍ୟମରେ ଗୋଟେ ଆ ଉପରେ ମଧ୍ୟ ଯେଉଁ ଯେକୌଣସି ପାଣିପାଗ ୱେଦର ରିପୋର୍ଟ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ତ ଇଏ ଥିଲା ମୋର ଛୋଟିଆ କିଛି ପାଣିପାଗ ନେଇକି ଇନଫର୍ମେସନ୍। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଓଡ଼ିଶା ଚଏସ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।